ରାଜଧାନୀରେ ଲୁଟେରା ଆତଙ୍କ। କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବିଭିନ୍ନ ସ୍ଥାନରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ରବିବାର ରାତିରେ ଛାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଓ ସୁନା ଚେନ୍ ଚୋରି ହୋଇଥିବା ବେଳେ ଆଜି ଚକେଇସିଆଣୀରେ ବଡ଼ ଧରଣର ଡକାୟତି ହୋଇଛି। ଆଜି ବଡ଼ିଭୋରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ସମେତ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଚକେଇସିଆଣୀରେ ରହୁଥିବା ବ୍ୟାଙ୍କ କର୍ମଚାରୀ ପ୍ରିୟବ୍ରତ ସାମଲଙ୍କ ଘରୁ ଲୁଟ୍ କରିଛନ୍ତି ଡକାୟତ। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୁଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।
ଆମେ ଲକ୍ କରିକି ବାହାରୁ ଆମେ ଦୁଇଟା ବେଡ଼ରୁମ୍ ଶୋଇଥିଲୁ। ଆଉ ସକାଳୁ ଉଠିକି ଦେଖିଲା ବେଳକୁ ସେ ଆପଣଙ୍କର ଯେଉଁ ବେଡ଼ରୁମ୍ଟା ଅଛି ସେଇଟା ଭିତର ଆଡ଼ୁ ବନ୍ଦ ଥିଲା ଖୋଲିଲା ବେଳକୁ। ତ ସେତେବେଳେ ମୋତେ ଘରେ ଯେତେବେଳେ କହିଲେ ୱାଇଫ୍ ଆଉ ମା କି ଭିତର ଆଡ଼ୁ କିଏ ବନ୍ଦ କଲା, ଆମେ ସାଇଡ଼ରୁ ଦୌଡ଼ି ଦେଖିଲା ବେଳକୁ ସେପଟେ ଝରକାଟା ଗୋଟେ ତାଡ଼ିକି ଟୋଟାଲି ପୁରା ଜିନିଷପତ୍ର ଆମେ ଦେଖିଲୁ ଖୋଲିକି ଯେ ଦୁଇଟା ଆଲମିରା ପୁରା ତଡ଼ା ହେଇକି ସେଠି ଫୋପଡ଼ା ହେଇଛି। ଫୋପଡ଼ା ହେଲା ପରେ ସେଠୁ ଜିନିଷପତ୍ର ସବୁ ଯାଇଛି।
ସବୁଆଡ଼ୁ ଗ୍ରିଲ୍ ବନ୍ଦ ଅଛି, କିନ୍ତୁ ଯେଉଁ ରୁମ୍ଟା ଚୋରି ହେଇଛି ସେଇଟା ଭିତର ପଟୁ ବନ୍ଦ ଅଛି। ତାପରେ ପୋଲିସ ଆସିଲେ, ଖୋଲିଲୁ। ସାଇଡ଼୍ରେ ମୋ ହଜବେଣ୍ଡ ଯାଇକି ଦେଖିଲା ବେଳକୁ ଝରକା ତଡ଼ା ହେଇକି ସେପଟେ ସବୁ ତଡ଼ା ହେଇକି ପୁଣି ଯେମିତି ଆଜ୍ ୟୁଜୁଆଲ୍ ଝରକାଟା ବନ୍ଦ ହେଇଯାଇଛି। ମାନେ ବାହାରୁ ଦେଖିଲେ କେହି ଜାଣିପାରିବେନି ଯେ ଝରକା ଖୋଲା ହେଇକି ପୁଣି ବନ୍ଦ ହେଇଛି ବୋଲି।
ପ୍ରିଲିମିନାରୀ ରିପୋର୍ଟରେ ଯାହା ଜଣାପଡ଼ୁଛି, ଭ୍ୟାଲୁଏବଲ୍ ବିଶେଷ ଯାଇନଥିଲା ବୋଲି ସେମାନେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଏଫଆଇଆର୍ ଆସିଲା ପରେ ଆମେ ଜଣାପଡ଼ିବ। ତାର ଅନୁସନ୍ଧାନ ବି ଜାରି ରହିଛି। ଆମେ ସନ୍ଦେହ କରୁଛୁ ଯେ ପାଖରେ ଯେଉଁମାନେ ଅଛନ୍ତି, କାରଣ ନୋନ୍ ଲୋକ, ପାଖ ଲୋକ ଏଇଟା, କାରଣ ସେମାନେ ବିଶେଷ କିଛି ଯେଉଁଟା ଝରକା ସେଟା ତାଡ଼ିକି କରିଛନ୍ତି। ତ ଆମେ ଇନଭେଷ୍ଟିଗେସନ୍ କରୁଛୁ।